ସ୍କାଇପ୍ ୟୁଜର୍ସଙ୍କୁ ଝଟକା। ମାଇକ୍ରୋସଫ୍ଟ ଏକ ବଡ଼ ଘୋଷଣା କରିଛି ଯେ ଏହା 5 ମଇ 2025ରେ ଏହାର ଭିଡିଓ କଲିଂ ସେବା ସ୍କାଇପ୍ ବନ୍ଦ କରିବାକୁ ଯାଉଛି। ଇଣ୍ଟରନେଟରେ ଭିଡିଓ କଲିଂର ସବୁଠାରୁ ବଡ଼ ନାମ ଥିବା ସ୍କାଇପ୍ ଏବେ ମାଇକ୍ରୋସଫ୍ଟ ପାଇଁ ପୁରୁଣା ହୋଇଗଲାଣି। ମାଇକ୍ରୋସଫ୍ଟ ଟିମ୍ ଉପରେ ରହିବ ଫୋକସ୍। ସ୍କାଇପ୍ ବନ୍ଦ ହେବାର ସବୁଠାରୁ ବଡ଼ କାରଣ ହେଉଛି ମାଇକ୍ରୋସଫ୍ଟର ଟିମ୍ସ ଉପରେ ସମ୍ପୂର୍ଣ୍ଣ ଫୋକସ୍। ମାଇକ୍ରୋସଫ୍ଟ ଟିମ୍ସ ଏବେ ଅଫିସ ଏବଂ ବ୍ୟକ୍ତିଗତ କଥାବାର୍ତ୍ତା ପାଇଁ ଏକ ପ୍ଲାଟଫର୍ମ ପାଲଟିଛି, ଯେତେବେଳେ ସ୍କାଇପ୍ ଏବେ ସେହି ପ୍ରତିଯୋଗିତାରେ ପଛରେ ପଡ଼ିଯାଇଛି। ମାଇକ୍ରୋସଫ୍ଟ ଚାହୁଁଛି ଯେ ସମସ୍ତେ ଗୋଟିଏ ସ୍ଥାନରେ ଯୋଗାଯୋଗ ଏବଂ କାମ କରନ୍ତୁ। ସେଥିପାଇଁ ଟିମ୍ସକୁ ପ୍ରାଥମିକତା ଦିଆଯାଉଛି। ତେଣୁ ସ୍କାଇପ୍ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍କାଇପ୍ ବ୍ୟବହାରକାରୀଙ୍କୁ ଟିମ୍ସକୁ ସ୍ଥାନାନ୍ତର କରିବାର ସୁଯୋଗ। ସ୍କାଇପ୍ ବନ୍ଦ ହେବା ପୂର୍ବରୁ ମାଇକ୍ରୋସଫ୍ଟ ବ୍ୟବହାରକାରୀମାନଙ୍କୁ ଟିମ୍ସକୁ ସ୍ଥାନାନ୍ତର କରିବା ପାଇଁ ପର୍ଯ୍ୟାପ୍ତ ସମୟ ଦେଇଛି। ମେ 2025 ପର୍ଯ୍ୟନ୍ତ ସ୍କାଇପ୍ ବ୍ୟବହାର କରିପାରିବେ, କିନ୍ତୁ ତାପରେ ଏହା ବନ୍ଦ ହୋଇଯିବ। ମାଇକ୍ରୋସଫ୍ଟ କହିଛି ଯେ ଏହି ପରିବର୍ତ୍ତନରେ ବ୍ୟବହାରକାରୀମାନଙ୍କୁ ପୂର୍ଣ୍ଣ ସମର୍ଥନ ମିଳିବ, ଯାହା ଫଳରେ ସେମାନେ କୌଣସି ଅସୁବିଧା ବିନା ଟିମ୍ସକୁ ସ୍ଥାନାନ୍ତରିତ ହୋଇପାରିବେ। ଦେୟଯୁକ୍ତ ଉପଭୋକ୍ତାମାନଙ୍କର କଣ ହେବ? ସ୍କାଇପର ଦେୟଯୁକ୍ତ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ କିଛି ପରିବର୍ତ୍ତନ ଘଟୁଛି। ମାଇକ୍ରୋସଫ୍ଟ ନୂତନ ଦେୟଯୁକ୍ତ ଉପଭୋକ୍ତାଙ୍କ ପାଇଁ ସ୍କାଇପ୍ କ୍ରେଡିଟ୍ ଏବଂ କଲିଂ ପ୍ଲାନ୍ ବିକ୍ରି ବନ୍ଦ କରିଦେଇଛି। କିନ୍ତୁ ଯଦି ଆପଣ ପୂର୍ବରୁ ଜଣେ ଦେୟଯୁକ୍ତ ସ୍କାଇପ୍ ଉପଭୋକ୍ତା, ତେବେ ଆପଣ ଆପଣଙ୍କର କ୍ରେଡିଟ୍ ଏବଂ ସବସ୍କ୍ରିପସନ ଆପଣଙ୍କର ପରବର୍ତ୍ତୀ ନବୀକରଣ ତାରିଖ ପର୍ଯ୍ୟନ୍ତ ବୈଧ ରଖିପାରିବେ। ତଥାପି ଆପଣଙ୍କର ସବସ୍କ୍ରିପସନ ସମାପ୍ତ ହେବା ପରେ ସ୍କାଇପ୍ ମଧ୍ୟ ସମାପ୍ତ ହେବ। ଟିମ୍ସ ଏବେ ନୂତନ ସ୍କାଇପ୍ ଅଟେ। ସ୍କାଇପ୍ ବନ୍ଦ କରିବା ଏକ ସହଜ ନିଷ୍ପତ୍ତି ନଥିଲା, କିନ୍ତୁ ମାଇକ୍ରୋସଫ୍ଟ ଏକ ନୂତନ ଏବଂ ଉନ୍ନତ ପ୍ଲାଟଫର୍ମ ଭାବରେ ଟିମ୍ସ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଇଛି। ଏବେ ମାଇକ୍ରୋସଫ୍ଟ ଟିମ୍ସ ସ୍କାଇପ୍ ପରି ସମାନ କାମ କରିବ। ସ୍କାଇପକୁ ବିଦାୟ ଦେବାର ସମୟ ଆସିଯାଇଛି ଏବଂ ମାଇକ୍ରୋସଫ୍ଟ ଏହାକୁ ଟିମ୍ସ ମାଧ୍ୟମରେ ଏକ ନୂତନ ଉପାୟରେ ବ୍ୟବହାରକାରୀଙ୍କ ନିକଟରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି।